ବାଡ଼ିରେ ଏବେ ସାଙ୍ଗମାନେ ପୋଇର କଢ଼ି ହେଇଛି, ଦେଖିପାରୁଥିବେ। ପୋଇ କଢ଼ିର ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କେମିତି ଆଜି ପୋଇ କଢ଼ି ଆଉ ଚିଙ୍ଗୁଡ଼ିର ତରକାରୀ ରେସିପି ବା ବେସର ରେସିପି କଲି, ଆପଣମାନଙ୍କ ସହିତ ସେୟାର କରି। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଭ୍ଲଗ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ କୁକିଂ, ଆଉ ତାହା ବି ମୋର ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ।
ମାନେ ଆଜିର ରେସିପି ମାନେ ଭୁଲି ନହେଲା ଭଳି ରେସିପି, ମାନେ ଏତେ ସୁନ୍ଦର ଟେଷ୍ଟ ଲାଗେ। ଆଜିର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ଏବେ ବାଡ଼ିମାନଙ୍କରେ ହେଇଛି ପୋଇ। ପୋଇରେ ଏମିତି ସାଙ୍ଗମାନେ ହେଇଗଲାଣି ଫୁଲ, ଦେଖିକି ଜାଣିପାରୁଥିବେ। ଆଉ ଏଇଆକୁ ନେଇକି ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଆ ଦେହରେ ମୁଁ କ'ଣ ମିଶେଇକି କରୁଛି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତାହେଲେ ଦେଖନ୍ତୁ, ଏ ହେଉଛି ପୋଇ କଢ଼ି ଆଉ ପୋଇ ଶାଗ, ଆଉ ତା ସାଙ୍ଗକୁ ସାଙ୍ଗମାନେ ଚିଙ୍ଗୁଡ଼ି ମାଛ। ଆଉ ଜାଣିପାରୁଥିବେ, ପୋଇ ଚିଙ୍ଗୁଡ଼ିର ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖିପାରୁଥିବେ, ମୁଁ ବଢ଼ିଆ ଚିଙ୍ଗୁଡ଼ି ନେଇ ଆସିଛି ଆଉ ଏବେ ନଈରୁ ଜଷ୍ଟ ଧରା ହେଇକି ଆସିଥିଲା। ଏଇଠି ଦେଖିପାରୁଥିବେ ଚିଙ୍ଗୁଡ଼ି ମାଛକୁ, ଏଇଠି ହେଉଛି ପୋଇ ଶାଗ। ଆଉ ଚିଙ୍ଗୁଡ଼ି ମାଛ ପୋଇ ଶାଗର ଆଜି ଗୋଟେ ସୁନ୍ଦର ରେସିପି ବନେଇବି। ତାହେଲେ ଚାଲନ୍ତୁ ଏବେ ଚିଙ୍ଗୁଡ଼ି ମାଛ ବାଛିବା ଆଉ ପୋଇକି ଭଲ ଭାବେ କାଟିନେବା। ସାଙ୍ଗମାନେ, ମୁଁ ଏଇଠି ପୋଇ କଢ଼ି ଗୁଡ଼ାକୁ ସବୁ ବାହାର କରିଦେଉଛି। ଦେଖିପାରୁଥିବେ ତାର କଢ଼ି ସବୁ। ଏମିତି ପୋଇ କଢ଼ିକି ସବୁ ବାହାର କରିଦେବା ଆଉ ଏଥିରେ କାଟିକି ପକାଇବା। ଆଉ ଏ ପୋଇକି ଛୋଟ ଛୋଟ ଖଣ୍ଡ କରି ବନେଇବା, ଯେହେତୁ କଷି ପୋଇ। ଆଉ ଦେଖିପାରୁଥିବେ, ଏମିତି ଛୋଟ ଛୋଟ ଖଣ୍ଡ କରିକି ସବୁ ବନେଇ ନେବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପୋଇ କଢ଼ି କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖିପାରୁଥିବେ, ପୋଇ ସବୁ କାଟିକି ପୁରା ରେଡ଼ି କରିଦେଇଛି। ପୋଇ କଟା ହେଇକି ରେଡ଼ି ହେଇଯାଇଛି। ଆଉ ତାହେଲେ ଚାଲନ୍ତୁ ଏବେ ଚିଙ୍ଗୁଡ଼ି ମାଛ ବାଛି ନେବା। ଏଇଠି ମୁଁ ଚିଙ୍ଗୁଡ଼ି ମାଛ ଗୁଡ଼ିକୁ ଭଲ ଭାବେ କାଟି ନେଉଛି। ଦେଖିପାରୁଥିବେ, ଚିଙ୍ଗୁଡ଼ି ମାଛ ସାଙ୍ଗକୁ ଏ ରେସିପିଟି ବହୁତ ସ୍ୱାଦ ଲାଗେ। ଆଉ ଏମିତି ଦେଖିପାରୁଥିବେ। ଚାଲନ୍ତୁ ସବୁଗୁଡ଼ା ଚିଙ୍ଗୁଡ଼ି ମାଛକୁ ଏବେ ବାଛି ନେବା। ଏଇଠି ସାଙ୍ଗମାନେ ଚିଙ୍ଗୁଡ଼ି ବଛା ହେଇଗଲା। ଆଉ ଏବେ ଚାଲନ୍ତୁ ଆକୁ ଭଲ ଭାବରେ ଧୋଇଦେବା। ଧୋଇକି ଗୋଟେ ଜାଗାକୁ ବାହାର କରିଦେବା। ଏଇଠି ଭଲ ଭାବେ ଧୋଇ ଦେଇଛି ଆଉ ଏଇଠି ଗୋଟେ ଜାଗାକୁ ବାହାର କରିଦେବା। ଏଇଠି ସାଙ୍ଗମାନେ ମୁଁ କଡ଼େଇ ବସେଇ ଦେଇଛି ଆଉ କଡ଼େଇଟା ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ଯେଉଁ ଚିଙ୍ଗୁଡ଼ି ରଖିଥିଲି, ଏବେ କଡ଼େଇରେ ଆମେ ଦେଇଦେବା ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛକୁ ଦେଇ ସାରିଲା ପରେ ଏଇଠି ମୁଁ ଦେଇଦେବି ଟିକେ ହଳଦୀ ଗୁଣ୍ଡ ଆଉ ଏଇଠି ଦେଇଦେବି ଟିକେ ଲୁଣ। ଲୁଣ ହଳଦୀ ଗୁଣ୍ଡକୁ ଦେଇକି, ଲୁଣ ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ସାଙ୍ଗମାନେ ଚାଲନ୍ତୁ ଆକୁ ଏବେ ଭଲ ଭାବରେ ଭାଜି ନେବା। ଟିକେ ପାଣି ଶୁଖି ଆସୁ। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପାଣିଟା ମୋର ଭଲ ଭାବରେ ଶୁଖିଗଲାଣି। ଆଉ ଏଇଠି ଦେଇଦେବା ଟିକେ ତେଲ, ଟିକେ ସୋରିଷ ତେଲ ଦେଇଦେଉଛି। ଦେଇକି ସାଙ୍ଗମାନେ ଆକୁ ଏବେ ଟିକେ ଭାଜି ନେବା। ଦେଖିପାରୁଥିବେ, ଚିଙ୍ଗୁଡ଼ି ମାଛଟା ଆମର ହେଇ ଆସିଲାଣି। ତାକୁ ଟିକେ ଏମିତି ଖେଳେଇଦେବା, ଯାହାକି ଟିକେ ଭଲ ଭାବେ ମୁସମୁସିଆ ହେଇକି ଭାଜି ହେଇଯିବ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଚିଙ୍ଗୁଡ଼ି ମାଛ ମୋର ଭଜା ହେଇଗଲା। ଏଇଟା ବେଶୀ ଭଜା ହେବନି, ହାଲକା ଭଜା ହେଇକି ଟିକେ ମୁସମୁସିଆ ହେବ। ଏଇଠି ଦେଖିପାରୁଥିବେ, ପାଣି ବି ପୁରା ଛାଡ଼ି ଯାଇଛି ଆଉ ହାଲକା ଭଜା ହେଇଯାଇଛି। ଆଉ ଏଇଠି ସାଙ୍ଗମାନେ, ଆଉ ମୁଁ ଆଳୁକୁ ଦେଖନ୍ତୁ ଏଇ ସାଇଜରେ ସବୁ କାଟିକି ନେଇଛି, ସରୁ ସରୁ କରି କାଟିଛି। ଦେଖିପାରୁଥିବେ, ଏତିକି ମୋଟାରେ ଆଳୁକୁ ମୁଁ କାଟି ନେଇଛି। ଆଉ ଏଇଠି ଆଳୁ ମୋର କଟା ହେଇକି ରେଡ଼ି ହେଇଗଲା। ଆଉ ସାଙ୍ଗମାନେ ମସଲା ବି ପ୍ରସ୍ତୁତ କରିନେଇଛି। ଏଇଠି ଦେଖିପାରୁଥିବେ, ମୁଁ କଳା ସୋରିଷ ନେଇଛି, ରସୁଣ, ଶୁଖିଲା ଲଙ୍କା, ଅଦା, ଜିରା ଆଉ ଏସବୁ ମସଲା ଭାବରେ ନେଇଛି। ଆଉ ଏଇଠି ପିଆଜ, ଗୋଟେ ବଡ଼ ପିଆଜକୁ କାଟିକି ମୁଁ ନେଇଯାଇଛି ଆଉ ଗୋଟେ ବଡ଼ ଟମାଟୋକୁ ବି କାଟି ନେଇଛି। ଏବେ ଚାଲନ୍ତୁ ସବୁ ମସଲା ବାଟି ଆଣିବା। ଆଉ ମୁଁ ଏଇଠି ଯେଉଁ ମସଲା ସବୁ ନେଇଥିଲି, ତାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବି ଆଉ ଚିକଣିଆ କରିକି ଗୋଟେ ପେଷ୍ଟ ବନେଇ ଆଣିବି। ଆଉ ଏଇଠି ମୁଁ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଏବେ ଚାଲନ୍ତୁ ମସଲା ବାଟି ଆଣିବା। ଆଉ ଏଇଠି ଦେଖିପାରୁଥିବେ, ମସଲା ମୋର ବଟା ହେଇଗଲା।
ମସଲା ହେଇଗଲା ରେଡ଼ି। ଏଇଠି ସାଙ୍ଗମାନେ କଡ଼େଇ ବସେଇ ଦେଇଛି, ଆଉ କଡ଼େଇଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ସାଙ୍ଗମାନେ କଡ଼େଇ ଗରମ ହେଇଗଲାଣି, ଆଉ ଏବେ କଡ଼େଇରେ ଦେଇଦେବା ଆମେ ସୋରିଷ ତେଲ। ଏଇଠି ତେଲ ଗରମ ହେଇଗଲାଣି, ଆଉ ଏଇଠି ଦେଇଦେବା ପଞ୍ଚ ଫୁଟଣ। ଏଇ ଫୁଟଣ ଫୁଟିବା ଭିତରେ ଆମେ ଦେଇଦେବା ଏଇଠି କାଟିକି ରଖିଥିବା ପିଆଜ। ଏଇଠି ପିଆଜକୁ ଟିକେ ଭାଜି ନେବା। ଏଇଠି ସାଙ୍ଗମାନେ ପିଆଜ ଆମର ଭାଜି ହେଇ ଆସିଲାଣି, ଆଉ ଏଇଠି ମୁଁ ଯେଉଁ ବାଟିକି ରଖିଥିଲି ମସଲା, ଏବେ ସେଇ ମସଲାକୁ ଦେଇଦେବା। ଆଉ ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି, ଆଉ ଦେଇକି ମସଲାଟାକୁ ଖାଲି ତେଲରେ ଆମେ ମିଶାଇ ନେବା। ଦେଖିପାରୁଥିବେ, ଖାଲି ତେଲରେ ମିଶାଇ ନେବା, କାହିଁକିନା ଯେହେତୁ ଆମ ସୋରିଷ ଦିଆହେଇଛି ପିତା ଲାଗିବ। ଆଉ ମସଲାକୁ ମିଶାଇ ନେବା। ଆଉ ଏଇଠି ଯେଉଁ ଟମାଟର ରଖିଥିଲି ସେ ଟମାଟରଟାକୁ ଦେଇ ଦେଇକି ଟିକେ ଗୋଳେଇ ଦେବା। ଏଇଠି ଗୋଳେଇ ନେବା। ଆଉ ଏ ଟମାଟୋଟା ଟିକେ ଜରିବା ପାଇଁ ଛାଡ଼ିଦେବା। ଏଇଠି ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା, ଯେମିତି ଟମାଟୋଟା ଆମର ସିଝିଯିବ। ଏଇଠି 5 ମିନିଟ୍ ହେଇଗଲାଣି, ଆମେ ଢାଙ୍କଣାଟାକୁ ବାହାର କରିଦେବା। ଏଇଠି ଦେଖିପାରୁଥିବେ ଟମାଟୋଟା ବି ଟିକେ ଜରିଗଲାଣି ମସଲା ସହିତ। ତାକୁ ଟିକେ ଏମିତି ଦାବିଦେବା। ଦେଖିପାରୁଥିବେ ଟମାଟୋ ଜରିଗଲାଣି। ଆଉ ଏଇଠି ସାଙ୍ଗମାନେ ମୁଁ ଯେଉଁ ରଖିଥିଲି ଭାଜିକି ଏଇଠି ଚିଙ୍ଗୁଡ଼ି ମାଛ, ଆଉ ଏଇ ଚିଙ୍ଗୁଡ଼ି ମାଛକୁ ଏବେ ଏଥିରେ ଦେଇଦେବା। ଦେଇକି ମସଲା ସହିତ ଆକୁ ବି ମିଶାଇ ନେବା। ମସଲା ସହିତ ଆକୁ ମିଶାଇ ନେବା। ଆଉ ଏଇଠି ସାଙ୍ଗମାନେ ଆମେ ଆମର ଲୁଣ ଆଉ ହଳଦୀ ଦେଇଦେବା। ଯେହେତୁ ଆମର ପୋଇ ଅଛି, ମୁଁ ଏଇଠି ଅଳ୍ପ ଟିକେ ଲୁଣ ଦେଉଛି, ଆଉ ଆମର ପୋଇ ସାଙ୍ଗରେ ପୁଣି ଲୁଣ ଆଉ ହଳଦୀ ଦିଆହେବ। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଉ ମୋର ତ ଏଇଟା ଭଲ ଭାବେ ମସଲା ସହିତ ମିଶିଗଲାଣି। ଆଉ ଏଇଠି ଚାଲନ୍ତୁ ଆମେ ଯେଉଁ କାଟିକି ରଖିଥିଲେ ପୋଇ ଆଉ ତାର କଡ଼ି, ପୋଇ କଡ଼ି ପୋଇକି ଦେଇଦେବା। ଏଇଠି ସବୁ ପୋଇ କଡ଼ି ଆଉ ପୋଇକି ମୁଁ ଦେଇଦେଉଛି। ଏଇଠି ସବୁଗୁଡ଼ା ଦେଇଦେବା। ଏଇଠି ଆଉ ମୁଁ ଟିକେ ଦେଇଦେଉଛି ଲୁଣ, ଆଉ ଏଇଠି ଦେଇଦେବା ହଳଦୀ ଗୁଣ୍ଡ। ଆଉ ଏଇଠି ସାଙ୍ଗମାନେ ଚିଙ୍ଗୁଡ଼ି ସହିତ ପୋଇକି ଭଲକି ଆମେ ଚାଲନ୍ତୁ ଏବେ ମିଶାଇଦେବା। ଏଇଠି ଦେଖିପାରୁଥିବେ ଆଉ ସବୁ ପରିବା ସହିତ ମାଛ ହେରିକା ମିଶିଗଲାଣି। ଆଉ ଏବେ ଆକୁ ଅଳ୍ପ ଟାଇମ୍ ପାଇଁ ଟିକେ ଢାଙ୍କିଦେବା। ଏଠି ଢାଙ୍କିକି ଆମେ 5 ମିନିଟ୍ ପାଇଁ ଆକୁ ଟିକେ ସିଝିବାକୁ ଦେବା, କାହିଁକିନା ଏଇ ପୋଇର ଗନ୍ଧଟା ଯିବା ପର୍ଯ୍ୟନ୍ତ, ତାର ଗୋଟେ ବାସ୍ନା ଥାଏ ସେ ପୋଇର, ସେଇଟା ବାହାରି ଯିବା ପାଇଁ ଆମେ ଆକୁ କିଛି ଟାଇମ୍ ଏମିତି ବସେଇବା।